ସାରା ବିଶ୍ୱରେ ଏବେ ଗୋଟିଏ ଚର୍ଚ୍ଚା, କେବେ ଆସିବ କରୋନା ଟିକା? ବ୍ରିଟେନରେ ଫାଇଜରକୁ ଟିକାକରଣ ପାଇଁ ଅନୁମତି ମିଳିସାରିଛି। ଏହାରି ଭିତରେ ଭାରତୀୟଙ୍କ ପାଇଁ ଖୁସିର ଖବର ଆଣିଛି ଫାଇଜର। ଭାରତରେ ଟିକାକରଣ ପାଇଁ ଡିସିଜିଆଇକୁ ଅନୁମତି ମାଗିଛି। ଯଥାଶୀଘ୍ର ଅନୁମତି ଦେଲେ ଦେଶରେ ଟିକାକରଣ ଆରମ୍ଭ ହୋଇପାରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଗତ 4 ତାରିଖରେ କମ୍ପାନୀ ପକ୍ଷରୁ ଚିଠି ମାଧ୍ୟମରେ ସରକାରଙ୍କଠାରୁ ଅନୁମତି ମଗାଯାଇଛି। ପୂର୍ବ ନିୟମ ଅନୁଯାୟୀ ଭାରତରେ ଟିକାକରଣ କରିବାକୁ ହେଲେ କ୍ଲିନିକାଲ ଟ୍ରାଏଲରେ 100% ସଫଳତା ପାଇବା ଆବଶ୍ୟକ। କିନ୍ତୁ ଫାଇଜର ତରଫରୁ ଏଭଳି କିଛି କ୍ଲିନିକାଲ ଟ୍ରାଏଲ କରାଯାଇ ନାହିଁ ବୋଲି ଜଣାପଡ଼ିଛି। କମ୍ପାନୀର କହିବା କଥା, ଲୋକାଲ କ୍ଲିନିକାଲ ଟ୍ରାଏଲ ନ କଲେ ମଧ୍ୟ ଚଳିବ। କରୋନା କବଳରୁ ମୁକ୍ତି ପାଇବା ପାଇଁ ଚୀନ 4ଟି, ରୁଷ 2ଟି ଏବଂ ବ୍ରିଟେନ ଗୋଟିଏ ଟିକାକୁ ବ୍ୟବହାର କରିବାକୁ ଅନୁମତି ଦେଇସାରିଛନ୍ତି। ଭାରତରେ ଏବେ କାହାରିକୁ ବି ଟିକାକରଣ ପାଇଁ ଅନୁମତି ଦିଆଯାଇନି। କିନ୍ତୁ ଟିକା ପ୍ରି ଅର୍ଡର କରିବାରେ ଭାରତ ସବୁଠୁ ଆଗରେ ଅଛି। ଭାରତ ସରକାର ମଧ୍ୟ ଟିକାକରଣ ପାଇଁ ଏକ ବ୍ୟବସ୍ଥା କରିଛନ୍ତି। ଚେନ୍ ସିଷ୍ଟମ ଦ୍ୱାରା ଟିକା ଘରେ ଘରେ ପହଞ୍ଚିବା ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏପଟେ ରୁଷିଆରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ମସ୍କୋରେ 70ଟି କ୍ଲିନିକ୍ରେ ଟିକା ଦିଆଯାଉଛି। ବ୍ରିଟେନ ଟିକାକରଣ ନେଇ ଘୋଷଣା କରିବା ପରେ ରୁଷ ମଧ୍ୟ ଖୁବ୍ ଶୀଘ୍ର ଟିକା ଦେବା ପ୍ରକ୍ରିୟା ଆରମ୍ଭ କରିବ ବୋଲି କହିଥିଲା। ରୁଷିଆ ତିଆରି କରିଥିବା ସ୍ପୁଟନିକ୍ ଭି ଟିକାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଥମେ ଡାକ୍ତର, ଶିକ୍ଷକ, ସ୍ୱେଚ୍ଛାସେବୀମାନଙ୍କୁ କରୋନା ଟିକା ଦିଆଯାଉଛି। 60 ବର୍ଷରୁ କମ୍ ବ୍ୟକ୍ତିମାନଙ୍କୁ ଟିକାକରଣରେ ସାମିଲ କରାଯାଇଛି। ରୋଗୀ, ଗର୍ଭବତୀ ଏବଂ ମାନସିକ ରୋଗୀଙ୍କୁ ବାଦ୍ ଦିଆଯାଇଛି। ପ୍ରଥମ 5 ଘଣ୍ଟାରେ 5000 ଲୋକ ଟିକା ନେବା ପାଇଁ ରେଜିଷ୍ଟର କରିଛନ୍ତି। ଗତ କିଛିଦିନ ଭିତରେ ଦେଶରେ କରୋନା ସଂକ୍ରମଣ ଅନବରତ ବଢ଼ି ଚାଲିଛି। ଏହାକୁ ରୋକିବା ପାଇଁ ସରକାର ଟିକାକରଣ ଆରମ୍ଭ କରିଛନ୍ତି। Bureau report, Nandighosh TV.